ପୁରା ଚଢ଼ିଗଲା ଉପରେ ନା, ପୁରା ଫ୍ରଣ୍ଟ ଯାଇଛି, ଏପଟେ ରେଡ଼ିଏଟରଟା ବି ପୁରା ଯାଇଛି।
Hello guys, welcome back to my new channel. ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ଟି ଆମର ହେଉଛି ଇଣ୍ଡିପେଣ୍ଡେନ୍ସ ଡେ, ରାଇଟ୍? ତ ଆଜି ହେଉଛି 15 ଅଗଷ୍ଟ। ତ happy Independence Day to all and my Tyson. So ଆଜିର ପ୍ଲାନ୍ ହେଉଛି, ଫାଷ୍ଟ ଆମେ ଯାଉଛୁ ମୋଟୋ ମୋନାଷ୍ଟ୍ରି। ମୋଟୋ ମୋନାଷ୍ଟ୍ରିରେ ସମସ୍ତେ ମିଟଅପ୍ କରିବୁ, ସମସ୍ତେ ଏକାଠି ହେବୁ। ସମସ୍ତେ ଟୁଗେଦର ହେଇସାରିଲା ପରେ ଆମେ ବାହାରିବୁ ଟୁୱାର୍ଡ଼ସ୍ ଢେଙ୍କାନାଳ। ଢେଙ୍କାନାଳରେ ପ୍ଲାନ୍ ଅଛି ଆଜି କପିଳାସ। ତାପରେ ସେକେଣ୍ଡ ପ୍ଲାନ୍ ମେ ବି ଜିରାଙ୍ଗ, ସରି, ଜିରାଙ୍ଗ କହୁଛି, ଏଇଟା ଆମର ଯତନ ନଗର। ତ ଚାଲନ୍ତୁ, ମୋର ଆଜି ଗୋଟେ ଟ୍ୟାଙ୍କ ବ୍ୟାଗ୍ଟେ କାଲି ରାତିରେ ଯାଇକି ଆଣିଥିଲି ଭାରି। ତ ବ୍ୟାଗ୍ଟି କେମିତି ଲାଗିଛି କହିବେ କମେଣ୍ଟରେ। ଆଉ ୟା ପରେ ଗୋଟେ ମୁଁ ଡେଡିକେଟେଡ଼ ଭିଡ଼ିଓ କରିଦେବି, କ'ଣ ପାଇଁ ଏଇଟା ୟୁଜ୍ କରିବା, କ'ଣ ପାଇଁ ନାହିଁ, ଆଉ କେଉଁ କମ୍ପାନୀର ଆଣିବା, କ'ଣ ନାହିଁ। ସୋ ଯେମିତିକି ଆପଣମାନେ ବି ଦେଖିପାରୁଥିବେ, ଆଉ ଏଥିରେ ଇଣ୍ଟରନାଲ୍ ମାଇକ୍ରେ ଆଜି ମୁଁ ସୁଟିଂ କରିବି କ୍ୟାମେରାଟା ମୋର ଆକ୍ସନ୍ କ୍ୟାମ୍ଟା, କାରଣ ଏକ୍ସଟର୍ନାଲ୍ ମାଇକ୍ଟା କମ୍ପାନୀକୁ କମ୍ପ୍ଲେନ୍ ଦେଇଛି, ସେଇଟା ଏପର୍ଯ୍ୟନ୍ତ ଫିକ୍ସ କରିନାହାନ୍ତି। ସୋ ଦେଖାଯାଉ, ଆଜି ଇଣ୍ଟରନାଲ୍ ମାଇକ୍ରେ ଯାହା ବି ଆସିବ ରେକର୍ଡ଼ିଂ, ଆଡ଼ଜଷ୍ଟ କରିଦେବା ଗୋଟେ ଯେମିତି ଯାହା ଗୋଟେ କରିକି, ଆଉ କ'ଣ। ତ ଚାଲ, କାଲି ବି ଫୁଏଲ୍ ଅପ୍ କରେଇ ଦେଇଥିଲି, ପୁରା ଫୁଲ୍ ଅଛି ଫୁଏଲ୍। ତ ଆଉ ଗୋଟେ ଆଗରେ ଲଗା ଯାଇଥିଲା ତିରଙ୍ଗା ପତାକାଟିଏ। ସୋ ଚାଲ, ଆଉ ବ୍ଲଗ୍ଟାକୁ ଲେଟ୍ କରିବାନି, ଆଗକୁ ଯିବା ଆଉ।
ବଙ୍ଗାଳୀ ନନା ନନା।
ସୋ ଯେମିତିକି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ମୋଟୋ ମୋନାଷ୍ଟ୍ରି ସାଇଡ଼୍ରେ ଆସିକି ଠିଆ ହେଇଯାଇଛୁ, ଆଗରେ ଠିଆ ହେଇଛୁ। ଆଉ ଏଠି ଆମର ସମସ୍ତେ ପଳେଇ ଆସିଲେଣି ଭାଇ ଭଉଣୀମାନେ, ଆମ ରାଇଡର୍ସ ମାନେ ସମସ୍ତେ ଯିବେ। ଆମର ବଚ୍ଚେ ଲୋକ ସମସ୍ତେ ଏକ୍ଜଷ୍ଟ ସାଉଣ୍ଡ ଟିକେ ଶୁଣିବେ ବୋଲି ଗାଡ଼ିର ଟାଇସନ୍ ମୋର ସମସ୍ତେ ଅଛନ୍ତି। କାନ ବନ୍ଦ କରିଦେଲେ, କିଛି ସାଉଣ୍ଡ ନାହିଁ, କାନ ବନ୍ଦ ପିଲାଙ୍କର। ଆସ, ପଛପଟେ ଆସି ଠିଆ ହବ, ପଛପଟେ ଆସି ଠିଆ ହବ ଭଲ। ହଁ, ଦିଅ ତାଙ୍କୁ, ମୋଡ଼ି ଦିଅ ଟିକେ, ଦିଅ ଟିକେ। ହଁ, ଦିଅ ଟିକେ, ମୋଡ଼ି ଦିଅ। ହଁ। ଖୁସି ଆଉ ପିଲା ଖୁସି, ଟୋଟାଲ ଖୁସି ତ। ଆରେ ସୋ ଭାଇମାନେ, ୱେଟ୍ is over. ଆମର ସବୁ ଭାଇମାନେ ସବୁ ପଳେଇ ଆସିଲେଣି, ଯେମିତି ଦେଖିପାରୁଥିବେ। ସେପଟେ ବି ଦିଦି ପଳେଇ ଆସିଲେଣି, ଏପଟେ ଆମର ବିଶ୍ୱ ଏଠି ଅଛନ୍ତି, ଏପଟେ ରଞ୍ଜନ ଭାଇ ଆମର ରେଡ଼ି ହେଉଛନ୍ତି। ଆଉ ଗୋଟେ ଟି ସାର୍ଟ ଆଜି ମିଳିଲା, କାଲି ଗୋଟେ ଟି ସାର୍ଟ ମିଳିଥିଲା, ଆଜି ବି ଆଉ ଗୋଟେ ଟି ସାର୍ଟ ମିଳିଗଲା। ତ ଯିବା ସବୁ। ଚକୋଲେଟ୍ ଦେଖନ୍ତୁ, ଦେଖେଇ ନଥିଲି ତ। ଚକୋଲେଟ୍ ଦେଖନ୍ତୁ, ପୁରା ଫୁଲ୍ ହେଇକି ଅଛି, ପୁରା ମଞ୍ଚ ପ୍ୟାକେଟ୍ ଟୋଟାଲି ଫୁଲ୍। ପର୍କ, ଡେରି ମିଲ୍କ, କିଟକାଟ୍ ଆଉ ଫାଇଭ୍ ଷ୍ଟାର୍ ସବୁ ଅଛି। ସେଟା ବାଟରେ ଗଲାବେଳକୁ ପିଲାଙ୍କୁ ଦିଆହେବ। ତ ଆମର ପଳେଇ ଆସିଛି ଇଟିଲିକୁ ପୁରୀ। ଆମେ ବର୍ତ୍ତମାନ କଇଁଥ ଛକରେ ବସିଛୁ, ଖାଉଛୁ କଇଁଥ ଛକରେ। ଉପମା ବି ଆସିଛି ତାଙ୍କର, ବରା ସିଙ୍ଗଡ଼ା ହେଇଛି, ସମସ୍ତଙ୍କର ଆଉଛି। ସେପଟେ ଅଧା ପିଲା ବସି ପଡ଼ିବେ, ଫ୍ୟାନ୍ଟା ସେପଟେ ଅଛି ଯେହେତୁ। ଆଉ ଏପଟେ ଆମେ ଅଧା ପିଲା ଆସିକି ବସିଛୁ। ଆଉ ତ ଚାଲ ଖାଇଦେବା। ସୋ ଆମର ଖିଆପିଆ ଶେଷ ଭାଇମାନେ, ବର୍ତ୍ତମାନ ସମସ୍ତେ ବାହାରି ପଡ଼ୁଛନ୍ତି, ଡ୍ରେସଅପ୍ ହେଉଛନ୍ତି। ଆଉ ବର୍ତ୍ତମାନ ଆମେ ବାବା ବିଶ୍ୱ ଭାଇଙ୍କର ବି ଶେଷ ଡ୍ରେସଅପ୍। ବିଶ୍ୱ ସବୁ ରେଡ଼ି ତ? ଖୁସି?
ଖୁସି ବହୁତ।
ପେଟ ଶାନ୍ତି।
କିଛି ଏଇଟା।
ଓହୋ, ଆଉ ବିଶ୍ୱ ଭାଇ ଆମର କଲ୍ରେ ଅଛନ୍ତି ବର୍ତ୍ତମାନ, ଆମର ଗ୍ରୁପ୍ କଲ୍ରେ ଅଛନ୍ତି, ତ ସେଥିପାଇଁ ଶୁଣିପାରୁନାହାନ୍ତି। କ'ଣ ହେଲା? ଚକୋଲେଟ୍ ଦିଅ, ସେଇ ବ୍ୟାଗରେ ଅଛି।
ଚକୋଲେଟ୍ ଦିଆଯାଉ। ଏ ଚକୋଲେଟ୍।
ଚକୋଲେଟ୍ ନିଅ। ହଁ, ହାପି ଇଣ୍ଡିପେଣ୍ଡେନ୍ସ ଡେ। ଚାଲ, ବର୍ତ୍ତମାନ ସବୁ ବାହାରି ପଡ଼ିଲେ, ବର୍ତ୍ତମାନ ଯିବା ଆମେ ବାହାରିକି। ଆଉ କ'ଣ ମହେନ୍ଦ୍ର ଭାଇ, ତମ ଟିକେ ମୁହଁଟା ଦେଖା। ହଁ, ଖୋଲ ଭାଇ।
ଇନକଲାବ ଜିନ୍ଦାବାଦ।
Ready. This one is also ଆମର ତିରଙ୍ଗା ପତାକା, ଲଭ୍ ଇମୋସନ୍, ଆୱାର ଇମୋସନ୍ ଏଇଟା ଭାଇମାନେ। ମସ୍ତ ପଡ଼ୁଛି। ମୋର ଦୁର୍ଭାଗ୍ୟ, ମୁଁ କିଛି ବି ଇନଷ୍ଟଲ୍ କରିପାରିଲିନି ମୋ ବାଇକ୍ରେ ଡ୍ୟୁ ଟୁ ଏମିତି କିଛି ସ୍ପେସିଫିକ୍ ମୁଁ ଖୋଜୁଥିଲି, ମାନେ କେଉଁଠି କେମିତି କ'ଣ କରିବି, କିନ୍ତୁ ପାଇଲିନି। ବାଧ୍ୟ ହେଇକି ଗୋଟାଏ ଲଗେଇ ଦେଇଛି। ଆଉ କ'ଣ କରିବା, ଯାହା ବି ହଉ ଏଇଟାକୁ ଆଡ଼ଜଷ୍ଟ କରିଦେବା। ନେକ୍ସଟ ରାଇଡ଼୍ରେ ଗୋଟେ ଭାବୁଛି ଏକ୍ସଟ୍ରା ଗୋଟେ ମାଉଣ୍ଟ କରିବି କେଉଁଠି ଗୋଟେ, ଦେଖିବା ଗୋଟେ ନଟ୍ ବୋଲ୍ଟ ବାହାର କରିକି ତାକୁ ଗୋଟେ ଏକ୍ସଟ୍ରା ବାହାର କରିବା। ଆଉ ଚାଲ ଯିବା।
ପୁଅ। ଆସ ଆସ। Happy Independence Day. କୋଉଠି ପଢୁଛ? ଏଇଠି ସେଉ ବୁନ୍ଦି ଖାଇଲ? ସେଉ ବୁନ୍ଦି ଆଜି ଦେଇନାହାନ୍ତି? ଚାଲ। ହଁ, ଏଇଟା ଢେଙ୍କାନାଳ ଯାଉଛୁ, ଚାଲ। ଆସ ଆସ ଆସ।
Gixxer, R15, NS 200, RR 310, my Tyson, Duke 200, I think maybe. Duke 200, Gixxer SF, Royal Enfield Meteor, then FZS, then Dominar 400, Royal Enfield Meteor again, ଗୋଟେ RTR, ସବୁ ପୁରା ଆମର ସମସ୍ତେ ବୋପା, ପୁରା ମାଙ୍କଡ଼ ଆସିକି ଛାଡ଼ୁନାହାନ୍ତି କିଛି। ସୋ ଆମେ ଆସି ସପ୍ତଶଯ୍ୟାରେ ଆକ୍ଚୁଆଲି ପହଞ୍ଚି ଯାଇଛୁ। ତମେ ଚକୋଲେଟ୍ ଦେଇନ କି ତାଙ୍କୁ? ଚକୋଲେଟ୍ ଦେଇନ?
ଚକଲେଟ ଆକୁ କଣ ଦବୁ? ହଁ।
ଆରେ ଏଇ କଣ, ଏଇ ଗୋଟେ ନୁହଁ, ଆସ ଯୋଉ ଭିଡିଓରେ ଦେଖ କେତେ ଦିଆହେଇଛି। ଭିଡିଓରେ ଦେଖ ଆଗ, ଫାଷ୍ଟ ଅନୁକୂଳ ଭାଇ କରିଛି।
କୁଆଡେ ଗଲା ଏ ମହେନ୍ଦ୍ର? ଇଏ ଗୋଟେ ଚକୋଲେଟ ଦେଇଛି।
ଦେଇନି? ଯଦି ଦେଖେଇଦେବି, ଯଦି ଦେଖେଇଦେବି କ୍ୟାମେରା।
କୋଉ ଗୋଟେ ପିଲାକୁ ଦେଇ ଦେଇଛି।
ଆସ।
ଆମେ 130 ଚକୋଲେଟ ଦେଇ।
ଆସ। ଆରେ ଆ ଆ ଦେଖିବ, ଆସ।
କୋଉଠି ଦେଖେଇଲ?
ଆସ ଦେଖିବା। ଆଉ କଣ ସତରେ ଦେଖିବି ନା କଣ?
ସୋ ଆଜି ମୋ ଗାଡ଼ି ଫାର୍ଷ୍ଟ ଟାଇମ୍ ପାଇଁ ପାହାଡ଼ ଚଢ଼ୁଛି। ଦେଖାଯାଉ କେତେ ପିକଅପ୍ କ'ଣ ଅଛି। RR 310ର ପାହାଡ଼ ଚଢ଼ା କାପାସିଟି ଚେକ୍ ହେବ। ଆଉ ଗୋଟେ ଥର ବନ୍ଦ ହେଇଯାଉଛି ଗାଡ଼ି। ଚାଲ ଚାଲ, ଦେଖିବା କଣ ହଉଛି। ଫାଇନାଲି ରାସ୍ତା ପଳେଇ ଆସିଛି ସୁରୁଖୁରୁରେ। କିଛି ଏମିତି ଦିକ୍କତ ବି ଆସିନି, ଯେତିକି ମୁଁ ଭାବିଥିଲି ସେତିକି ଦିକ୍କତ ଆସିନି। ଦେଖାଯାଉ, ଏଇଟା ଗୋଟେ ଲାଷ୍ଟ ଉଠା କରୁଛି, ମୁଁ ବି ପଳେଇବ। ଚାଲ।
ବର୍ତ୍ତମାନ ତମ ଡ୍ରୋନ୍ ନା କି? ତମ ଡ୍ରୋନ୍। ଆମ ମୁଣ୍ଡକୁ ଟିକେ ପବନ ଆଣ। ଆରେ ଆମ ମୁଣ୍ଡକୁ ଆରେ କି ପବନ ବେ, ସେକ୍ସି, ଲଭଲି।
ଆସ, ଆଗକୁ ଆସ।
ଲଭଲି ପବନ ଭାଇ, ଗୋଟେ ରେଡି ଲାଗୁଛି ପବନଟା।
ସବୁ ଯାକ ପଳେଇ।
ନାକୁ ଖାଲି ପବନ।
ଓହୋ
ଏପଟେ ଭାଇ, ଏପଟେ
ରୁହ ସବୁ ଯାକ।
ଏପଟେ ଆଉ ଟିକେ ଏପଟେ।
କପିଳାସଟା ଭାଇ।
କପିଳାସଟା ନବ ପୁରା ଭାଇ ଅଛି।
ପୁରା ଧୂଆଁ, ପୁରା ଧୂଆଁରେ ଭାଇ, ଟୋଟାଲ ଧୂଆଁ। ଆରେ ଶୁଖୁଆ ପୋଡ଼ିଲା ଭଳିଆ ଗନ୍ଧ ହଉଛି, ଶୁଖୁଆ ପୋଡ଼ା। ପୁରା ଗୋ ଗା ଗୋ ଗା ଗୋ ଗା ଚାଲିଛି ଗୋଟେ। ଆଉ ଆରେ ମୋ ଟାଇସନ୍ ଭାଇ ମୋର ଟୋଟାଲ କରିବାର ନାହିଁ। ସେଇ ଭାଇ ଆର ତାଙ୍କର କରନ୍ତି। ମୋର ଭାଇ ନୂଆ ଗାଡ଼ି ବର୍ତ୍ତମାନ ଫାଷ୍ଟ ସର୍ଭିସ୍ ହେଇନି। 7000 RPM ଉପରେ ନେବାକୁ ମନା କରୁଛି, ତଥାପି 7000 RPM ଭାଇ ଟଚ୍ କରିଦେଉଛି। ହେଲା ଆଉ ନାହିଁ, ଟୋଟାଲି ଗଲା। ସେ ତଳେ ଏପଟେ ଉପରେ ପୁରା ଟୋଟାଲି ନାଁ ଶୁଣୁଥିବ ବର୍ତ୍ତମାନ କ'ଣ ଚାଲିଛି ଗୋଟେ ତଳେ ରିଏଲି। ଟୋଟାଲ ଅଫରୋଡିଂ ପାହାଡ଼ ଆଜି ଖାଲି ଚଢ଼ା ହଉଛି। ସେ ଯାଇ ରୁହ। ଚାଲ ଚାଲ, ରୁହ ରୁହ ରୁହ। ଏଇଠି ରଖିଦେବା କି? ଚାଲ ଚାଲ, ତମେ ଉଠ।
କ'ଣ ଏଇଟା? ଏଇ କ'ଣ ବୁଲୁଛି କ'ଣ ଏଇଟା?
କଣ?
ଏଇଟା।
ତ ଫାଇନାଲି ଆମେ ଆସିକି ପାହାଡ଼ ଉପରେ ପହଞ୍ଚିଗଲୁ। ଯେମିତିକି ଆପଣମାନେ ବି ଦେଖିପାରୁଥିବେ, ଗାଡ଼ି ଧରିକି ପଳେଇ ଆସିଛୁ। ବହୁତ କଷ୍ଟ, ବହୁତ ଷ୍ଟ୍ରଗଲ୍ ପରେ ଗାଡ଼ି ଧରିକି ଆସିକି ପହଞ୍ଚିଲୁ। ତ ଚାଲ ଯିବା ଭିତରକୁ। ଚାଲ ଯିବା ଭିତରକୁ, ପ୍ୟାଲେସ୍ ଦେଖିବା କ'ଣ କେମିତି ହେଇଛି କ'ଣ ନାହିଁ। ଯେମିତିକି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଯତନଗର ପ୍ୟାଲେସ୍ର ଫ୍ରଣ୍ଟ ଏଇଟା। ଆଉ ଏଇଟା କିଛି ସାଇଟ୍ ଗୁଡ଼ା, ଏରା କ'ଣ ସବୁ ଥିଲା ତାଙ୍କର ବୋଧେ ରୋଷେଇ ଘର କି ଯାହା ଥିବ ଗୋଟେ ଭାବୁଛି ଆଉ, ନାଇଁ କି?
ଏଇଟା ଥିଲା 99ଟା ବଖରା ଆମର, 99ଟା ରାଣୀଙ୍କ ପାଇଁ, 100ଟା ରାଣୀଙ୍କ ପାଇଁକା କରୁଥିଲା 100 ବଖରା। କିନ୍ତୁ ତାକୁ ସେଇ ଟାଇମ୍ରେ ବ୍ରିଟିଶ ମାନେ ରାଜାଙ୍କୁ କଏଦ କରିଦେଇଥିଲେ ଆଉ ତାପରେ ଏସବୁ ଭାଙ୍ଗି ଦେଇଥିଲେ, ତାଙ୍କର 99 ବଖରାକୁ ଭାଙ୍ଗି ଦେଇଥିଲେ। ତ ବର୍ତ୍ତମାନ ଦେଖିପାରୁଥିବେ, ଆକୁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ କିଛି ରିକନଷ୍ଟ୍ରକ୍ସନ୍ ଆର କରୁନାହିଁ। ତ ବର୍ତ୍ତମାନ ଯାହା ସବୁ ଭଙ୍ଗା ଅବସ୍ଥାରେ ପଡ଼ିଛି। ଆକୁ ଏଠିକାର ଆମର ଯୁବପିଢ଼ି ଆହୁରି ଖରାପ କରିଦେଲେଣି। ସବୁ ଯାହା ଯାହା ଲେଖିଛନ୍ତି ଆମେ ଆପଣଙ୍କୁ ଦେଖେଇ ପାରିବୁନି ଭିତରେ। ଖାଲି ଯାହା ବାହାରୁ ଆପଣ ପ୍ୟାଲେସଟାକୁ ଟିକେ ଭଲସେ ଦେଖିଦିଅନ୍ତୁ। ପ୍ୟାଲେସରେ ତ ଦେଖିପାରୁଥିବେ, ଗଛପତ୍ର ସବୁ ଉଠି ସାରିଲାଣି, ପୁରା ଜଙ୍ଗଲ ଅବସ୍ଥା, ପୁରା ଜରାଜୀର୍ଣ୍ଣ ଅବସ୍ଥା ହେଇଯାଇଛି। ତ ବର୍ତ୍ତମାନ ସେପଟେ ଯଦି ଦେଖିବେ ଆପଣଙ୍କର ଜଙ୍ଗଲ, ଆଉ ପଛପଟ ସାଇଡ଼୍ ରହୁଛି ଆମର ଢେଙ୍କାନାଳ ମାର୍କେଟ ପଛପଟେ।
ଆମର ବର୍ତ୍ତମାନ ସଂଘର୍ଷର ଟାଇମ୍ ଆସିଗଲା ଭାଇମାନେ। ରଞ୍ଜନ ଭାଇ ଯାଉଛନ୍ତି ବହୁତ ଷ୍ଟ୍ରଗଲ୍ କରିକି, ସେ ନେଇକି ଆଉ ଗୋଟେ କୁଆଡ଼େ ପୁରେଇଲେଣି। ଓ ଓ ଭାଇରେ, ଧୀରେ ଧୀରେ, ବହୁତ ଧୀରେ ଧୀରେ, କେୟାରଫୁଲ ଭାଇ ଯିବାକୁ ପଡ଼ିବ ଯାହା ବି ହେଇଯାଉ। ବହୁତ ସ୍ଲୋ, ଧୀରେ ଧୀରେ ଯା। ଫାର୍ଷ୍ଟ ଟାଇମ୍ ଗାଡ଼ି ରାଇଡ଼ରେ ଧରିକି ଆଇଲି। ମୋ ଟାଇସନ୍ର ଏଇଟା ଫାର୍ଷ୍ଟ ରାଇଡ୍ ଆଣ୍ଡ ଫାର୍ଷ୍ଟ ରାଇଡ଼୍ରେ ମୁଁ ତାକୁ ହିଲ୍ କ୍ଲାଇମ୍ବ କରେଇଦେଲି, ୱିଥ୍ ଅଫ୍ ରୋଡ଼ିଂ ବି କରେଇ ଦେଇଛି। ଦେଖାଯାଉ ଯାହା ହେଉଛି। ତାର ତ ଗ୍ରିପ୍ ବି ଉଠି ଆଇଲାଣି। ଯେତିକି ଆଜି ଭିଡ଼ା ହେଉଛି, ଘୋଷରା ହେଉଛି, ଏତିକି ଏକ୍ସପେକ୍ଟ ବି କରାହେଇନଥିଲା। ସେ ଯାହା ବି ହଉ, ଚାଲ। ଓ ପୁରା ଆଜି ପୁରା କାନ୍ଦୁଛି ଟାଇସନ୍ ବେବି ମୋର, ପୁରା ଆଜି କାନ୍ଦୁଛି।
ସୋ ଫାଇନାଲି ଆମେ ଆସି କପିଳାସ ପାଖରେ ପହଞ୍ଚି ଯାଇଛୁ। କପିଳାସ ଫ୍ୟାମିଲି ହୋଟେଲ, ମାନେ ସେଠି ଅଛି କପିଳାସର ମେନ୍ ରୋଡ଼ଟା, ଯେଉଁଟାକି କପିଳାସରୁ ପୁରା ମାନେ ଉପରକୁ ଯିବ। କିନ୍ତୁ ଆମେ ଟିକେ ଇଆଡ଼େ ଆସିଛୁ ଖାଇବୁ ବୋଲିକା। ଅଧା ଭାଇମାନେ ଅଛନ୍ତି ଆମର ଆଉ ଗୋଟେ ଢାବାରେ, ସେଠି ଖାଉଛନ୍ତି ଚାରି ପାଞ୍ଚ ଜଣ, ଏଠିକି ଆଇଛନ୍ତି ଆଉ ଚାରି ପାଞ୍ଚ ଜଣ। ତ ଏଠି ତାଙ୍କର ଖିଆପିଆ ସରିଲା ପରେ ଆମେ ବାହାରି ପଡ଼ିବୁ। ଆଉ କ'ଣ ଜିନିଷ ହେଲା କି ମୋର ଆଜି ଖାଇବାର ଟୋଟାଲ୍ ଇଚ୍ଛା ନାହିଁ, ନାଇଁ ମୁଡ଼୍ ପଳେଇଛି, ଭୋକ ବି ପଳେଇଛି। ଆକ୍ଚୁଆଲି ଖିଆ ହେଲା, ବ୍ରେକଫାଷ୍ଟଟା ହେଇଛି କେତେ 10ଟା ବେଳକୁ ପାଖାପାଖି ବ୍ରେକଫାଷ୍ଟଟା ହେଇଛି। ସୋ ଏଥିପାଇଁ ମୋ ଇଚ୍ଛା ବି ହେଉନି, ଝଡ଼ିନି ବି ପେଟରୁ। ତ ମୁଁ ଖାଇବିନି, ସେମାନେ ତାଙ୍କର ଭାଇମାନେ ଖାଇବେ। ମୁଁ ଖାଲି କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇ ଦେଇକି ବାହାରି ପଡ଼ିବା ଏଠୁ ପୁଣି ଆଉ କପିଳାସ ଅଭିମୁଖେ ଯିବା। କପିଳାସରେ କ'ଣ ହେଲା କ'ଣ ନାହିଁ ସବୁ ଦେଖିବା। ତ ଆମ ସହିତ କନେକ୍ଟ ଥାଆନ୍ତୁ, ଏନ୍ଜୟ କରନ୍ତୁ ବ୍ଲଗ୍ଟା କେମିତି ହେଉଛି କ'ଣ ନାହିଁ। ଆଉ ସୋ ଭାଇମାନେ, ବର୍ତ୍ତମାନ ଆମର ଡେଷ୍ଟିନେସନ୍ ଆମର କପିଳାସରେ ପହଞ୍ଚିଗଲୁ। ଆଉ ହଁ, ମନ୍ଦିର ଚାଲ ଯିବା, ଉପରକୁ ଯିବା, ଦେଖା କରିବା। ତ ଭାଇମାନେ, ବର୍ତ୍ତମାନ ଦେଖିପାରୁଥିବେ କପିଳାସ ଆମେ ଆସିକି ପୁରା ପହଞ୍ଚିଗଲୁ। ଆଉ ମନ୍ଦିର ତ ଦର୍ଶନ କରିନୁ, କାରଣ ପୁଣି ନା ପହଡ଼ ପଡ଼ିଛି।
ପହଡ଼ ପଡ଼ିଛି।
ତାପରେ ବି ଏଇନା ମନ୍ଦିର ଦର୍ଶନ କଲେ ଆହୁରି ଟାଇମ୍ ପଳେଇବ। ଆମର ପୁଣି କାମ ବି ଅଛି, ଆହୁରି ଅଧିକ କାମ ଅଛି, ଇଆଡ଼େ ଗଲେ ପୁଣି କାମ ବି ଅଛି। ସୋ
ଅଛି ମାନେ ଡ୍ରୋନ୍ ସଟ୍ ନେବାର ଅଛି, ତାପରେ ଆମର ବ୍ୟାନର, ସ୍ମୋକ୍ ଫୋକ୍ ଏସବୁ ଜିନିଷ ବି ଆସିଛି, ତାକୁ ବି ତା ପାଇଁ ଟାଇମ୍ ଦରକାର। ଆଉ ଯଦି ଟାଇମ୍ ଥାଉ ଥାଉ ନା ସେଇ ସବୁ ଜିନିଷ କାମ ନ କଲେ ଦେନ୍ ଅନ୍ଧାର ହେଇଯିବ, ଅନ୍ଧାର କିଛି ଦେଖାଯିବ।
ହଁ, ତ ପୁଣି ନା ବୁଟ୍ ଫୁଟ୍ ଯେତିକି ନି ଗାର୍ଡ଼ ହେରିକା ସବୁ ପିନ୍ଧିକି ଆସିଛେ, ସବୁ ଖୋଲିବାକୁ ପଡ଼ିବ।
ସବୁ ଖୋଲିବାକୁ।
ତ ସେଥିପାଇଁ ଡିସାଇଡ଼୍ କଲୁ କି ଯିବାନି, ଏଇଠୁ ମୁଣ୍ଡିଆ ମାରିଦେବା, ମୁଣ୍ଡିଆ ମାରିଦେଇକି ପଳେଇବା। ତ ଚାଲନ୍ତୁ ଯିବା, ଡାଇରେକ୍ଟ ଦେଖେଇବା ସ୍ମୋକ୍ ଆମର ଯେଉଁ ଭିଡ଼ିଓଟା ହେବ ନା, ଆଉ ଯେଉଁ ପୋଷ୍ଟର ଭିଡ଼ିଓଟା, ସେଇଟା ବି ଆମର ଆଉ ଥରେ ସୁଟ୍ ହେବ। ତ ଚାଲ ଯିବା, ସେଇଟା କରିବା। ଆଉ କ'ଣ ଦେଖିପାରୁଥିବେ ଆଜିର ଅବସ୍ଥା କେମିତି, ପୁରା 12 ବାଜିଗଲାଣି, ଝାଳ ନାଳ। କାରଣ ସେତେବେଳୁ ଖାଲି ଆମେ ଗାଡ଼ି ଚଲାଉଛୁ। ଆଜି ପାଗଟା ପୁରା ଖରା ଦେଇଛି, ଗରମରେ ସିଝି ଯାଇଛୁ। ତ ଛାଡ଼, ବେଶୀ କଥା ନାହିଁ, ଆମେ ଆଗକୁ ଯିବା ଆଉ। ସୋ ଗାଇଜ୍, ଦେଖିଲେ ଯେମିତିକି ଆମର ସବୁ ସର୍ଟ ଶେଷ, ଡ୍ରୋନ୍ ସର୍ଟ ଶେଷ, ଆଉ ତାପରେ ସ୍ମୋକ୍ ସର୍ଟ ବି ଶେଷ। ପୁରା ହେଭି ଚିଲ୍ ଆଜି ହେଇଛି, ହେଭି ପାର୍ଟି ଗୋଟେ ହେଇଛି। ତ ଆଜି ପଇସାଟା ଉଠିଗଲା। ଆଉ ଜିନିଷ ହେଲା କି ଏମିତି ରାଇଡ଼୍ ଆମେ ସବୁବେଳେ କରୁ। ତ ଆକ୍ଚୁଆଲି ଜିନିଷ ହେଲା କି ମୁଁ କ'ଣ କି ଟିକେ ସବୁବେଳେ ଆସିପାରୁନି, ଜଏନ୍ କରିପାରୁନି due to some issue. So try କରିବି ସବୁବେଳେ ଆସିବି, ସବୁବେଳେ ଆପଣଙ୍କ ପାଇଁ ନୂଆ ନୂଆ କଣ୍ଟେଣ୍ଟ ଦେବି। ଆଉ ନେକ୍ସଟ ମନ୍ଥରେ ପ୍ଲାନ୍ ଅଛି ଲଙ୍ଗ୍ ରାଇଡ଼୍ର। ତ ସବୁବେଳେ ଭିଡ଼ିଓ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଫଳରେ ମୋତେ ବି ଇଚ୍ଛା ହେବ କରିବାକୁ। ପ୍ଲିଜ୍ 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 ସପୋର୍ଟ କରନ୍ତୁ। ଆଉ ଯିବା ଆଜି ଭୁବନେଶ୍ୱର, ପୁଣି ରିଟର୍ନ, କର୍ମକ୍ଷେତ୍ରକୁ ରିଟର୍ନ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଦେଖା ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। Till then, Jay Jagannath, bye bye, good night. Good night ଆପଣଙ୍କର ହେଇଥିବ, କାରଣ ଆପଣ ରାତିରେ ଦେଖିବେ। ସକାଳେ ଦେଖିଲେ ବି ଗୁଡ଼୍ ମର୍ଣ୍ଣିଂ, ନହେଲେ ଗୁଡ଼୍ ଆଫ୍ଟରନୁନ୍, ଯାହା ବି ହେଇଥାଉ ସବୁ ନେଇଯିବେ। ଆଉ କ'ଣ, ତ ହୁଲିଆକୁ ଯିବେନି, କାରଣ ଦିନ ଯାକ ରାଇଡ଼, ପୁରା କଳା କାଠ, ଶିର ବାହାରି ପଡ଼ିଲାଣି। ଆଉ ଯାହା ହେଇଥିବ ହେଇଥିବ, ଆଉ କ'ଣ, ଚାଲ ଯିବା। ଭାଇରେ, ପୁରା ଚଢ଼ିଗଲା ଉପରେ ନା। ବୁଲେଇ ଦେଇକି ଥୋଇଦେବା ଭାଇ, ସେଫ୍ଟିରେ ଗାଡ଼ି ଥୁଆ ହବ। ଭାଇ, ଦେଖନ୍ତୁ କୋଷଟା କେମିତି ଚଢ଼ିଛି ଖାଲି। ଚାଲନ୍ତୁ ଯିବା ଅଲଗା ଜାଗା।
ଭାଇ, ଏପଟେ ସିନା ବାହାରି ପଡ଼ିବ, ସେପଟେ ବାହାରିବନି।
ହ୍ୟାଣ୍ଡ ବ୍ରେକ୍
ଗାଡ଼ି ଷ୍ଟାର୍ଟ ରହିଲେ ବାହାରିବନି।
ହ୍ୟାଣ୍ଡ ବ୍ରେକ୍ ଲଗେଇକି ସେଇଟା ବାହାର କରିଦେ, ସେ ଗାଡ଼ି ଗଡ଼ିବ ପୁଣି।
ଗଡ଼ିବନି। ଆରେ ଭାଇ, ଏପଟେ ଟେକି ପୁରା ଟେକି ହେଇକି ଅଛି, ଚଢ଼ି ଯାଇଛି ପୁରା। ପୁରା ଚଢ଼ି ଭାଇ, ଗାଡ଼ି ବାହାରିବନି।
ଗାଡ଼ି ଡ୍ରାଇଭ୍ କିଏ କରୁଥିଲା? ଆପଣ କରୁଥିଲେ?
ନାଇଁ, ଗାଡ଼ି ସେ ତାଙ୍କର, ଆମ ଗାଡ଼ି ଅଲଗା,
ଆମେ ଆସି ତାଙ୍କୁ ବାହାର କଲୁ।
ଇଏ ତ ଏଇଠି ଥିଲେ।
ଆମେ ତାଙ୍କୁ ଆସି
ଗାଡ଼ି ଆସିବେ, ଗାଡ଼ି ଆସିଲେ।
ପୁରା ଭାଇ ସିନ୍ ବନିଗଲା, ପୁରା ସିନ୍ ବନିଗଲା।
ହେଲା, ଆଉ ରହିଲେ ବି କିଛି ଲାଭ ନାହିଁ। ଗୋଟେ ଗ୍ରୁପରେ ପକେଇ ଦେଇଛି, ସାଙ୍ଗେ ସାଙ୍ଗେ ପଳେଇ ଆସିବ ଯିଏ ଥିବ ଆଉ।
ଫଟୋ ଉଠେଇ ଛାଡ଼ିଦିଅ।
ହଁ।
ସେ ଆସିବ। ଯେମିତିକି ଭାଇ ପୁରା ଦେଖିପାରୁଥିବେ, ପୁରା ଫ୍ରଣ୍ଟ ଟାୟାରଟା ଯାଇଛି, ଏପଟେ ରେଡ଼ିଏଟରଟା ବି ପୁରା ଯାଇଛି। ଯାରେ ଭାଇ, ପୁରା ଖତରା ସିନ୍।
ଏଇଠି ରଖିଲେ।
ସୋ ଭାଇମାନେ ଦେଖିଲେ କେମିତିଆ ସିନ୍ଟା ହେଇଯାଇଛି। ତ ଆପଣମାନଙ୍କୁ ବି ରିକ୍ୱେଷ୍ଟ, ସେ ଆକ୍ଚୁଆଲି ସିନ୍ଟା ଏମିତି ହେଲା କି ବିନା ଷ୍ଟାର୍ଟରେ ଆଇଥିଲେ ଭାଇ, ତ ବିନା ଷ୍ଟାର୍ଟରେ ଯେହେତୁ ଆସିଥିଲେ ସେଇଟା ହେଲା ପ୍ରୋବ୍ଲେମ୍। ତ କାଇଣ୍ଡଲି ରିକ୍ୱେଷ୍ଟ ସମସ୍ତଙ୍କୁ ଭାଇମାନଙ୍କୁ ମୋର, ଯେତେବେଳେ ବି ଗୋଡ଼ାଉନରେ ଆଉଛନ୍ତି, ସମସ୍ତେ ଆସୁଛନ୍ତି କି ଆମେ ଷ୍ଟାର୍ଟ ବନ୍ଦ କରିକି ବ୍ରେକ୍ ଚାପି ଚାପି ଧରିକି ପଳେଇ ଆସିବୁ, ତ ସେଟା ଆକ୍ଚୁଆଲି ଭୁଲ। ଆମର ଜିନିଷ ହେଲା କି ଯେତିକି ଆମେ ଷ୍ଟାର୍ଟରେ ଆସିବା, ସେତେବେଳେ ବ୍ରେକ୍ଟା ବଢ଼ିଆ କାମ କରେ। ତ ଏଇଟା ଟିକେ ମନେ ରଖିବେ କାଇଣ୍ଡଲି। ଆଉ ସବୁବେଳେ ଷ୍ଟାର୍ଟରେ ଧରିକି ଆସିଲେ ବ୍ରେକ୍ଟା କାମ କରିବ, କ୍ଲଚଟା କାମ କରିବ, ଆକ୍ଚୁଆଲି ତାର ଗିୟର ପ୍ରପର କାମ କରିବ। ତ ସେଥିପାଇଁ ଯେତିକି ସମ୍ଭବ ଯେତେ ସ୍ଲୋରେ ଧରିକି ଆସନ୍ତୁ, ହର୍ନ ମାରନ୍ତୁ, ତାପରେ ଷ୍ଟାର୍ଟରେ ହିଁ ଆସନ୍ତୁ। କାରଣ ବିନା ଷ୍ଟାର୍ଟରେ ଆସିଲେ ଦେଖିଲେ କେମିତି ସିନ୍ ହେଲା। ତ ସେଥିରେ ପୁଣି ଲେଡ଼ିଜ୍ 2 ଜଣ ବି ବସିଥିଲେ, ତାଙ୍କର ଛୁଆ 2 ଜଣ ବି ଥିଲେ, ଛୋଟ ଛୋଟ ପିଲା 2 ବର୍ଷ 3 ବର୍ଷ।